କର୍ମଦକ୍ଷତା ଓ ଉଦ୍ୟମ ବଳରେ ବଳିଆନ ଉଦ୍ୟୋଗୀ ନାରୀ ସମାଜ ସଂସ୍କାରରେ ନିଜକୁ ସାମିଲ କରିପାରେ, ଆଉ ସେହି ଉଦ୍ୟମରେ ସମାଜରେ ପରିବର୍ତ୍ତନର ରାସ୍ତା ପ୍ରଶସ୍ତ ହୋଇଥାଏ। କାହାଣୀ ଏପରି ଜଣେ ମହିଳାଙ୍କର, ଯାହାଙ୍କ ଉଦ୍ୟମକୁ ଏବେ ସବୁଠି ମିଳୁଛି ପ୍ରଶଂସା। ସମସ୍ତଙ୍କୁ ଫିଟ୍ ରଖିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଏକ ନୂତନ ଧରଣର ଫିଟନେସ୍ ଜିମ୍ ପ୍ରତିଷ୍ଠା କରିଛନ୍ତି ଜାତୀୟ ସ୍ତରର କୁସ୍ତି ଓ ଜୁଡୋ ଖେଳାଳି ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଅନିତା ସାହୁ। ସବୁଠୁ ବଡ଼ କଥା, ଏହି ଜିମ୍ କେବଳ ଆଉ କେବଳ ଏକ୍ସକ୍ଲୁସିଭ୍ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ।
ଏଇ ଲେଡ଼ିଜ୍ ଜିମ୍ଟି ଆମେ 2017ରୁ ଷ୍ଟାର୍ଟ କଲେଣି। ଆଣ୍ଡ ଏଇଟା କରିବାର ମୋଟିଭ୍ ହେଉଛି, ମୁଁ ଆଗ ଗୋଟେ ଜିମ୍ ଯାଉଥିଲି। ସୋ ହେଉଛି ଆଣ୍ଡ ଷ୍ଟାର୍ଟିଂରୁ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଥିଲି, ଲାଇକ୍ ଗୋଟେ ଜୁଡ଼ୋ ପ୍ଲେୟାର, ନ୍ୟାସନାଲ୍ ପ୍ଲେୟାର ମୁଁ, ଆଣ୍ଡ ଜୁଡ଼ୋ କୁସ୍ତି ଦୁଇଟା ଯାକର, ଆଣ୍ଡ ମୁଁ 7 ଟାଇମ୍ସ ନ୍ୟାସନାଲ୍ ମେଡ଼ାଲିଷ୍ଟ ମୁଁ। ଆଣ୍ଡ ମୋତେ ଲାଗିଲା ଯେ ସେ ଜିମ୍ ଯାଇକି ଲେଡ଼ିଜ୍ ମାନେ କମ୍ଫର୍ଟେବୁଲ୍ ହେଉନାହାନ୍ତି, ମଲ୍ଟି ଜିମ୍ରେ କମ୍ଫର୍ଟେବୁଲ୍ ହେଉନାହାନ୍ତି, because କି ସେମାନେ ମେଲ୍ ଟ୍ରେନର୍ସ ମାନଙ୍କ ସାଙ୍ଗରେ ବେଶୀ କମ୍ଫର୍ଟେବୁଲ୍ ହେଉନାହାନ୍ତି। ସୋ ମୋତେ ସେଇଠୁ ହିଁ ଆଇଡ଼ିଆଟା ଆସିଥିଲା କି ଲାଇକ୍ ଆମେ ଗୋଟେ ଲେଡ଼ିଜ୍ ଜିମ୍ ଖୋଲିବା ଆଣ୍ଡ ହେଉଛି ଆମେ ଟ୍ରାଏ କରିବା ଆଣ୍ଡ ପ୍ରଫେସନାଲ୍ସ ଲାଇକ୍ ଆମେ ଟ୍ରେନର୍ସ ମାନେ ବି ଲେଡ଼ିଜ୍ ରଖିବା ଆଣ୍ଡ ଦେଖିବା କେତେ ଆଗକୁ ଯାଇପାରୁଛି। ଆଣ୍ଡ ଆମେ ମୋର ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ପ୍ରାୟତଃ ଜିମ୍ରେ ଉଭୟ ପୁରୁଷ ଓ ମହିଳାମାନେ ଏକାଠି ବ୍ୟାୟାମ କରିଥାନ୍ତି। ତେବେ ମହିଳାଙ୍କ ପ୍ରାଇଭେସି ଓ ପ୍ରୋଟେକ୍ସନକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଏକ କମ୍ଫର୍ଟେବଲ ପ୍ଲାଟଫର୍ମ ଖୋଲିଛନ୍ତି ଅନିତା। ଆଉ ମହିଳାମାନେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଏଠାରେ ଭଳିକି ଭଳି ଯୋଗ, ବ୍ୟାୟାମ ତାଲିମ ଯୋଗାଇ ଦେଉଛନ୍ତି ଏଠାକାର ତାଲିମପ୍ରାପ୍ତ କର୍ମଚାରୀ।
ଆମେ ଏଠି Zumba, aerobic and Pilates, multi functionality and ସବୁ ଟାଇପ୍ର ଟ୍ରେନିଂ ଆମେ ଏଠି ପ୍ରୋଭାଇଡ଼ କରୁ। ୟୋଗା, ଏଭ୍ରିଥିଙ୍ଗ ଆମେ ଏଇଠି ପ୍ରୋଭାଇଡ଼ କରୁ।
ସଫଳତାର ଶୀର୍ଷ ଛୁଇଁବାକୁ ହେଲେ ପରିବାରର ସମର୍ଥନ ନିହାତି ଆବଶ୍ୟକ। ସେପରି ଭାବେ ବିଶେଷ କରି ବାପାଙ୍କ ସହଯୋଗରୁ ଏଭଳି ଏକ ଉଦ୍ୟମ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ ଅନିତା। ଆଉ ଧୀରେ ଧୀରେ ସଞ୍ଚିତ ଅର୍ଥ ଓ ବଳକା ଋଣ ଆକାରରେ ନେଇ ଏହି ଜିମ୍ର ମୂଳଦୁଆ ଦେଇଥିଲେ। ଆଉ ଏବେ ପ୍ରାୟ 1000 ଜଣ କ୍ଲାଏଣ୍ଟକୁ ଯୋଡ଼ିବାରେ ଅନିତାଙ୍କ ଫିଟନେସ୍ ଜିମ୍ ସକ୍ଷମ ହୋଇପାରିଛି। ତରୁଣୀଙ୍କଠାରୁ ନେଇ ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ପ୍ରାୟ ସବୁ ବର୍ଗର ମହିଳାଙ୍କ ପାଇଁ ସେ ଭେଟି ଦେଇଛନ୍ତି ଭିନ୍ନ ଏକ ଫିଟନେସ୍ ପ୍ଲାଟଫର୍ମ।
ସୋ ମୋ ବାପା ତ ଫାର୍ଷ୍ଟ ଲାଇକ୍ ମୋର ବହୁତ ବଡ଼ ସପୋର୍ଟର, କାହିଁକିନା ଷ୍ଟାର୍ଟିଂରୁ ମୋତେ ସ୍ପୋର୍ଟସରୁ ନେଇକି ଆଣ୍ଡ ମୋତେ କେଉଁଠି ବି ଅନକମ୍ଫର୍ଟେବୁଲ୍ ଫିଲ୍ କରେଇନାହାନ୍ତି କି ତୁ ଝିଅଟେ, ତୁ ଏଇଟା କରିପାରିବୁନି କି ସେଇଟା କରିପାରିବୁନି। ମୁଁ ସେତେବେଳେ ସେ ଫାଇନାନ୍ସିଆଲି ହେଲ୍ପ କରିଥିଲେ ଆଉ କିଛିଟା ଲୋନ୍ ବି କରିଥିଲି ଆଣ୍ଡ ମୋର ସେଟଅପ୍ ବନେଇଥିଲି। ରହି ରହି ଗୋଟେ ଗୋଟେ ମେସିନ୍ଠୁ ଆରମ୍ଭ କରି ସବୁକିଛି ଲାଇକ୍ ଆମେ ବହୁତ କଷ୍ଟରେ ବନେଇଲି। ଆଣ୍ଡ କିଛି ଟାଇମ୍ ଲାଇକ୍ ଚାଲିଲାନି। ମୁଁ ଗଳି ଗଳି ବୁଲିକି ଲେଡ଼ିଜ୍ ଜିମ୍ର ହୋର୍ଡ଼ିଂ ଲଗେଇଛି, ଲୋକକୁ ଲଗେଇକି ଠିଆ ହେଇ ହେଇ। ଆଣ୍ଡ ତାପରେ ଧୀରେ ଧୀରେ ଦେଖିଲି ଜଣେ, ଦୁଇ ଜଣ, ଚାରି ଜଣ ଏମିତି କରିକି ଆସିଲେ। ବହୁତ ଡିଫିକଲ୍ଟ ହେଉଥିଲା, କାହିଁକିନା ମୁଁ ରେଣ୍ଟ ବି ଦେଇପାରୁନଥିଲି। ବେସିକାଲି ଆମର ତ ଏବେ ଷ୍ଟ୍ରେନ୍ଥ ହେଉଛନ୍ତି 900 କ୍ଲାଏଣ୍ଟସ୍, କିନ୍ତୁ ଆମେ ଯେହେତୁ ଦିନସାରା ଆମର ସ୍ଲଟ୍ ୱାଇଜ୍ ଆମର ମାନେ ଲାଇକ୍ ଆମେ ସ୍ଲଟ୍ ରଖିଛୁ, ସେଇ ହିସାବରେ ଗୋଟେ ଗୋଟେ ସ୍ଲଟ୍ରେ 30ରୁ 40 ପିପଲ୍ସ ରୁହନ୍ତି।
ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥ ସମାଜର ବାର୍ତ୍ତା ଦେବା ସହ ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି ଅନିତା। ଖାଲି ସେତିକି ନୁହେଁ, ଏକାଧିକ ମହିଳାଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇ ପାରିଛନ୍ତି। ଏବେ ପ୍ରାୟ 10 ଜଣ କର୍ମଚାରୀ ଏଠାରେ କାର୍ଯ୍ୟରତ ଥିବାବେଳେ ଏମାନେ ବି ସମସ୍ତେ ମହିଳା। ଅର୍ଥାତ୍ for the women, by the women, ଏହି ଲକ୍ଷ୍ୟରେ ସଫଳ ହୋଇଛନ୍ତି ଆତ୍ମନିର୍ଭର ନାରୀ ଅନିତା। ଏହାଦ୍ୱାରା ଏକ ସୁସ୍ଥ ପରିବେଶ ସୃଷ୍ଟି ହେବା ସହ ମହିଳାମାନେ ଅଧିକରୁ ଅଧିକ ଫିଟନେସ୍ ପ୍ରତି ଆକୃଷ୍ଟ ହୋଇପାରିବେ ବୋଲି ତାଙ୍କର ମତ।
ସୋ ମୋ ପାଖରେ ଏବେ 10 ଜଣ ଷ୍ଟାଫ୍ ଅଛନ୍ତି। ତ ସେ 10 ଜଣ ଷ୍ଟାଫ୍ ମାନେ ହେଉଛନ୍ତି, ସେମାନେ ତ ମାନେ ବହୁତ ହି ପ୍ରଫେସନାଲ୍ ଆଣ୍ଡ ସେମାନେ ବି ମୋତେ ଦେଖିକି ଆସିଛନ୍ତି। ଆଣ୍ଡ ସେମାନେ କେବେ ଭାବିନଥିଲେ ଏଇ ଲାଇନ୍ରେ ବି ଆମେ ଭଲ କ୍ୟାରିୟର ଗଢ଼ିପାରିବା ଆଣ୍ଡ ଇଏ କରିପାରିବା। ଆଣ୍ଡ ସେମାନେ ବି ବହୁତ ହି ସଫଳ ଟ୍ରେନର୍ ହେଇପାରିଛନ୍ତି। ସେ ଆନୁଆଲି ହଁ ଆମେ 30ରୁ 35 ଲାକ୍ସ ପର୍ଯ୍ୟନ୍ତ ଆମେ ଯାଇ ମାନେ ଆନୁଆଲି ଆମର ଇନକମ୍ ଚାଲିଛି।
ନିୟମିତ ଜିମ୍ ଯିବା ଏକ ଭଲ ଅଭ୍ୟାସ। ନିୟମିତ ବ୍ୟାୟାମ ଦ୍ୱାରା ମାଂସପେଶୀ ସବଳ ହେବା ସହ ମାନସିକ ଓ ଶାରୀରିକ ସ୍ତରରେ ଜଣେ ବ୍ୟକ୍ତି ସୁସ୍ଥ ରହିପାରିବେ। ପ୍ରତ୍ୟେକ ଲୋକ ନିଜ ଦୈନନ୍ଦିନ ଜୀବନରେ କିଛି ନା କିଛି କସରତ କରିବା ନିହାତି ଜରୁରୀ। ଏହି ବାର୍ତ୍ତା ଦେଇ ନିଜ ଉଦ୍ୟୋଗର ପରିସୀମାକୁ ପରିବ୍ୟାପ୍ତ କରିଛନ୍ତି ଉଦ୍ୟୋଗୀ ନାରୀ ଅନିତା।
ସୋ ଜିମ୍ଟା ତ ସବୁବେଳ ପାଇଁକା ଭଲ, ଖାସ କରିକି ଲେଡ଼ିଜ୍ମାନଙ୍କ ପାଇଁକା। ଆମର ଷ୍ଟାର୍ଟିଂରୁ ମିଥ୍ ଥିଲା କି ଯେ ଲେଡ଼ିଜ୍ ମାନେ ଜିମ୍ ମାନେ ୱେଟ୍ସ ଉଠେଇଲେ ହେଉଛି ଲାଇକ୍ ପୁଅମାନଙ୍କ ଭଳି ବନିଯାଆନ୍ତି, ବଟ୍ ସେଇଟା ହେଉଛି ବହୁତ ହି ବଡ଼ ମିଥ୍। ସେଇଟା ଜେନେଟିକ୍ ଡିସାଇଡ଼୍ କରେ ଯେ ହେଉଛି ଆପଣଙ୍କ ବଡି କେମିତି ବନିବ, ରାଇଟ୍? ମୋ ଉପଦେଶ କି ଆପଣ ଜିମ୍ ଯାଆନ୍ତୁ, not only ଖାଲି ଜିମ୍ ଆସନ୍ତୁ, ଆପଣ କେଉଁଠିକି ବି ଯାଆନ୍ତୁ, ନିଜ ସାଙ୍ଗେ ଟାଇମ୍ ବିତାନ୍ତୁ, 1 ଆୱାର ଟାଇମ୍ ଏଇଥିପାଇଁ ଦିଅନ୍ତୁ, କିଛି ବି ଏକ୍ସରସାଇଜ୍ କରନ୍ତୁ, ୱାକିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ଜିମ୍ ଆସନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ଅଛି ଆପଣ କରନ୍ତୁ। ବାସ୍ ଦିନଯାକ ଭିତରେ କିଛି ନା କିଛି ଟାଇମ୍ ଆପଣ ନିଜକୁ ନିଜର ଏକ୍ସରସାଇଜ୍ ପାଇଁକା ଟାଇମ୍ ଦିଅନ୍ତୁ।
ନାରୀ ପାଇଁ ସବୁକିଛି ସମ୍ଭବ। କେବେ ସେ ଜନ୍ମଦାତ୍ରୀ ତ ପୁଣି କେବେ ସଂହାରିଣୀ। ପରିସ୍ଥିତି ସହ ଖାପ ଖୁଆଇ ପରିବାରଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ସବୁଠି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସେ। ଆଉ ନିଜକୁ ପ୍ରମାଣିତ କରିପାରିଛି ଅପୂର୍ବ ଶକ୍ତି, ସାମର୍ଥ୍ୟ ଓ ସାହସର ପ୍ରତୀକ ଭାବରେ।